ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସକାଳୁ ସକାଳୁ ଆଜି ସାଇ ମୋ କୋଡ଼ରେ ବସିକି ମୁଣ୍ଡକୁ ଏମିତି ଏମିତି କରୁଛି। ସକାଳୁ ସକାଳୁ ସାଇ ଗୁଣ୍ଡ ଖାଉଛି। ଆଉ ଆଜି ପ୍ରବଳ ଜୋର ମାନେ ମେଘ, ମାନେ ଏତେ ଜୋର ସକାଳୁ ସକାଳୁ ଯେଉଁ ହେଉଛି, ମାନେ ଧାରଣା ବାହାରେ। କୋଉଠି ବାବା? ମୁଁ ତାକୁ ସକାଳେ ଗୁଣ୍ଡ ହେଇ ଖାଉଛି ସାଇକୁ। ତାକୁ ତ ନ ଖୋଇଲେ ସେ ନିଜେ ହିଁ ଖାଇବନି। ଉଠି ପଡ଼, ଉଠି ପଡ଼, କୋଡ଼ରୁ ଉଠ। ମୁଁ ଭଜା ଭାଜିଦିଏ, ଭଜା ଭାଜିଦିଏ। ମୁଁ ଟିକେ ପରିବା କାଟିକି ରଖିଛି ଭଜା କରିବା ପାଇଁ। କଢ଼ା ବି ଗରମ କରିସାରିଲିଣି, ଭଜା ଭାଜିମି। ସାଇ ବାପା ଏବେ ଆସିବେ, ଖାଇବେ। ଆପଣମାନେ ସମସ୍ତେ କ'ଣ ସକାଳୁ କରିଛନ୍ତି ମୁଁ ତ ଜାଣେନି। ମୁଁ ସକାଳୁ ଉଠିକି ଆଗେ ସାଇକୁ ବ୍ରସ୍ କରେଇକି ଖୋଇମି, ତାପରେ ଟିକେ ଭଜା କରିମି, ତାକୁ ପାଠ ପଢ଼େଇମି, ତାପରେ ଗାଧେଇକି ଠାକୁର ପୂଜା କରିକି ତାପରେ ଖାଇମି। ସାଇ ବାପାଙ୍କର ଆସିବାର ଟାଇମ୍ ହେଇଗଲାଣି, ସେ ଆସିଲେ ପୁଣି ଖାଇକି ଯିବେ, ସେଥିପାଇଁ ଭଜା କରୁଛି। ସାଇ ଅନେଇକି ହସୁଛି। ସେ ଗାଡ଼ିରେ ଏଠି ଖେଳୁଛି ସାଇ। ଖାଇଦେ ନା ବା। ତାକୁ ଏପଟେ ଖଇମି ନା ରାନ୍ଧିମି, ସେ ମୋତେ ବହୁତ ହଇରାଣ କରୁଛି। ଆଜି ମୁଁ କାଙ୍କଡ଼, ବୋଇତାଳୁ, ଆଳୁକୁ ଭାଜି ପକେଇଛି। ମାନେ ଏତେ ବୋଇତାଳୁ ନେଇ ଆସିଥିଲେ ଯେ ତାକୁ ପୁଣି ସାରିବା ପାଇଁ ପଡ଼ିବ। ଅଧେ ପଚିଗଲା, ଫିଙ୍ଗିଦେଲେ। ଆଉ ଏମିତି ଭଜା ଘାଣ୍ଟ କରିକି ଖାଇଦେବା କଥା, ଆଉ କ'ଣ। ସକାଳୁ ସକାଳୁ ସମସ୍ତଙ୍କୁ ମାନେ ମୋ ତରଫରୁ ବହୁତ ବହୁତ ଭଲ ପାଇବା। ଆଉ ସମସ୍ତଙ୍କର ଆଜି ମାନେ ଦିନଟି ବହୁତ ଭଲରେ କଟୁ, ସମସ୍ତଙ୍କର ଇଚ୍ଛା ଆଶା ପୂରଣ ହଉ, ସମସ୍ତେ ମନ ଖୁସିକି ମାନେ ଖୁସି କରିକି ପୁରା ମାନେ ଦିନଟା ବିତେଇ ଦିଅନ୍ତୁ। ଆଉ ଆମକୁ ବି ଟିକେ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆମ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଗକୁ ଆମେ ଆଉ ନୂଆ ନୂଆ ଭିଡ଼ିଓ ବି ପଠେଇବୁ, କାହିଁକିନା ଟିକେ ମୋର ମୋବାଇଲ ପ୍ରୋବ୍ଲେମ୍ ହେଇଯାଇଥିଲା ବୋଲି ତ ଭିଡ଼ିଓ ଛାଡ଼ି ପାରିନଥିଲେ। କିନ୍ତୁ ମୁଁ ଏବେ ଚେଷ୍ଟା କରିବି ସବୁଦିନ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ ଗୋଟେ ଗୋଟେ ଭିଡ଼ିଓ। ଆଉ ସକାଳେ ଉଠିକି ମୁଁ ଏଇସବୁ କାମ, କ'ଣ ସବୁ କାମ କଲି, କରୁଛି, ଆପଣମାନଙ୍କୁ ଦେଖେଇମି। ଆପଣମାନେ ମୋ ଭିଡ଼ିଓରେ ପୁରା ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ ମୁଁ କ'ଣ କରୁଛି କ'ଣ ନାହିଁ। ଗଧ ପିଲାଟା ଏବେ ଗଧ ଭଲ। ହଁ, ଆଉ ଭଜା ତ ମୁଁ ଭାଜୁଛି, ସାଇକି ଖୋଉଛି। ତାପରେ ଖାଇସାରିଲା ପରେ ସାଇ ଟିକେ ପାଠ ପଢ଼ିବ। କ୍ୟାମେରା ଆଗରେ ହଁ ମାରିଦଉଛି। ଏଇ ଦେଖ ଦେଖ ଦେଖ। ପଢ଼ିବିନି। କେତେ ଜୋର ଆଜି ସକାଳୁ ସକାଳୁ ବର୍ଷା ହେଉଛି ଦେଖନ୍ତୁ। ବାପରେ, କଲିକତାରେ ଏତେ ଜୋର ବର୍ଷା ହେଉଛି। ସାଇ ଏଠି ମାନେ ଠିଆ ହେଇକି ପାଣିକୁ ହାତ ବାବା, ଥଣ୍ଡା ହବ ବାପୁ, ଥଣ୍ଡା ହବ, ହାତ ବଢ଼ାଉନି। ଆରେ, ଏମିତି ସବୁ ବର୍ଷା ହେଉଛି ସକାଳୁ ପୁରୁକି। ଗାଁ ଆଡ଼େ କେତେ ବଡ଼ ଜୋର ବର୍ଷା ହେଉଛି ମୁଁ ତ ଜାଣେନି, ଫୋନ୍ ବି କରିନି ଆଜି। ବାବାରେ ବର୍ଷା! କହିଲି ନା, ସକାଳୁ ସକାଳୁ ସାଇ ମାଡ଼ ଖାଇସାରିଲାଣି, ସକାଳୁ ସକାଳୁ ମାଡ଼ ଖାଇସାରିଲାଣି। ଓଦା ହେଉଛି, ପଛି ଯାଇକି ମୋ ଦେହ ଖରାପ ହବ।
ତ ବାପା ପାଣି ଆଣିବା ପାଇଁ ଯାଇଥିଲେ, ସେଠି ଅଳ୍ପ ଜୋରରେ ଆକ୍ୱାଗାର୍ଡ଼ରୁ ପାଣି ବାହାରୁଛି। ଆର କମ୍ପାନୀର ଆକ୍ୱାଗାର୍ଡ଼ ଲାଗିଛି ତ ସେଠି ଆଣିବା ପାଇଁ ଯାଇଥିଲେ। ଆଜି ଅଧା ବୋତଲ ଆଣିଲେ, ପୁରେଇ ହେଲାନି ଅଳ୍ପ। ବାବୁ ପିଟିମି। ଏପଟରେ ବି ହେଇ ବାବାରେ, ମେଘ ବହୁତ ଜୋର ମେଘ ହେଉଛି। ଥାଉ ଥାଉ ବାବା ନା, ବୋତଲ କାଣ୍ଡି କରି ପକେଇଛି ବାବୁଟା। ଆମେ ଯେତେବେଳେ ସ୍କୁଲ ଯାଉଥିଲେ, ଏଇ ମାନେ ମେଘରେ ଓଦା ହେଇକି ସ୍କୁଲ ଟ୍ୟୁସନ୍ ଯିବା ଗୋଟେ ଅଲଗା ମଜା ଥାଏ। ଯାଇକି ସ୍କୁଲରେ ପହଞ୍ଚିବା, କହିବା, "ସାର୍, ଆମେ ଓଦା ହେଇଯାଇଛେ, ଆଜି ଘରକୁ ପଳେଇବା।" ସାର୍ କହିବେ, "ତୁମେ କାହିଁ ଛତା ଆଣିନଥିଲ, ବର୍ଷାତି ଆଣିନଥିଲ, ଓଦା ହେଇଗଲ?" ଆଣିଥିଲେ ସାର୍, କିନ୍ତୁ ଯେଉଁ ସାଙ୍ଗେ ସାଙ୍ଗେ ମେଘଟା ହେଲା ତ ଆଉ ପିନ୍ଧି ପାନ୍ଧି ପାରିଲେନି ଆଉ ଓଦା ହେଇଗଲେ। ଆମେ ଆଜି ଘରକୁ ପଳେଇବା, ଦେ ପଳେଇ ଆସିବା ଘରକୁ। ଘରକୁ ଆସିଲା ବେଳେ ବି ଆଉ ଛତା ମୁଡ଼େଇବାନି କି ବର୍ଷାତି ପିନ୍ଧିବାନି, ପୁଣି ଓଦା ହେଇ ହେଇକି ଆସିବା। ସେ ଗୋଟେ ଅଲଗା ମଜା ଥାଏ ସାଙ୍ଗମାନଙ୍କ ସାଙ୍ଗରେ ବର୍ଷାରେ ଓଦା ହେବାଟା। ଆଉ ସତର ଛୁଆବେଳିଆ ମଜା ନା, ବଡ଼ ହେଲେ କି କଲେଜ ଗଲେ ସେସବୁ ମିଳିନଥାଏ। ସ୍କୁଲ ବେଳର ମଜା କଲେଜରେ ମିଳିନଥାଏ। ଏତିକି ଜୋର ଆଜି ସକାଳେ ବର୍ଷା ହେଲାଣି, ଏ ଦିନ ସାରା କ'ଣ ହେବ କେଜାଣି। ସାଇ ଉଠିକି ବ୍ରସ୍ କରିଦେଇକି ଗୋଟେ ଜମା ବିସ୍କୁଟ ଖାଇକି ଓଦା ହେଉଛି। ପିଟିମି ବାବୁ, ମୁଁ ଜରିଟା ପକେଇ ଦଉଛି ରହ। ଆଉ ଟିକେ ଯଦି ଓଦା ହେଇଥିବୁ ନା, ମୁଁ ଦେଖିବୁ ପିଟିମି କେମିତିକା। ଜରିଟା ପକେଇଦେଲେ ଆଉ ଏତେ ବର୍ଷା ଭିତରକୁ ପକେଇବନି, ଖାଲି ବାହାରକୁ ଯାହା। ହଁ, ଛିଟକା ପଡ଼ିଯାଉଛି। ହଁ, ପଳେଇ ଆସ, ପଳେଇ ଆସ। ସାଇ ସକାଳେ ଉଠିକି ମାନେ ବର୍ଷାର ମଜାଟା ନେଉଛୁ। ହେଲୋ ବାବା, ଜରିଟା ଉଡ଼ିଗଲା। ଆମର ଏଇ ଝରକାଟା ଅଛି ଯେ ସେଥିରେ କାଚ ଲଗେଇବା କଥା, ଲଗାଯାଏ ନାହିଁ। ତ ବାହାର ପାରିକି ଗୋଟେ ଜରି ଏମିତି ଟଙ୍ଗେଇ ଦେଇଛେ ଆଉ ଭିତର ପାରରେ ସ୍କ୍ରିନ୍ଟା ପକେଇ ଦେଇଛେ। ଆଉ ଏଠି ଫ୍ୟାନ୍ଟା ଏଇ ରୋଷେଇ କନେ ଉଠିବ, ମାନେ ଗ୍ୟାସ୍ ଗୁଡ଼ା ବାହାରକୁ ବାହାର କରେ, ସେଥିପାଇଁ ସେଠି ଫ୍ୟାନ୍ଟା ବି ଲଗାଯାଇଛି। ସେଥିପାଇଁ କାଚ ବି ଲଗାଗଲାନି, କାହିଁକିନା ଏଠି ସେମିତି ମାନେ ଗୋଟେ ରୁମ୍ ଖାଲି ଦେଇଛନ୍ତି ଆଉ ସେମିତି ରୋଷେଇ ଘର ନାହିଁ। ରୋଷେଇ ଘର ମାନେ କରିବା ପାଇଁ ସୁବିଧା ଦେଇଥିଲେ, କିନ୍ତୁ ଆମେ ତାକୁ କ'ଣ କଲୁ ନା ଲାଟ୍ରିନ୍ ବାଥରୁମ୍ କରିଦେଲୁ। ଆଉ ଏଇଟା ହେଲା ଆମର ରୁମ୍, ଏଠି ଖଟଟେ ପଡ଼ିଛି। ଆଉ ଆମର ତ ଘର ଭଳିଆ ଏଠି ମାନେ ସୁବିଧା ନାହିଁ ନା ଯେ ଯାହା ଖୋଜିବା ସେୟା ମିଳିଯିବ। ଆଉ ଏଇଠି ଏଇ ସବୁ ରକ ରଖାଯାଇଛି, ଲୁଗାପଟା ଆଉ ସାଇର ଔଷଧ, ମୋର କିଛି କସ୍ମେଟିକ୍ ଆଉ ସାଇର ସ୍ଲେଟ୍। ଆଉ ଏଠି ମାନେ ଏଇ ପେଟି ଭିତରେ ଆଳୁ, ଅଦା, ରସୁଣ, ଆଉ ସେଠି ପ୍ରେସର କୁକର୍, ଗ୍ରାଇଣ୍ଡର, କଢ଼ା, ଆଉ ଏଠି ସବୁ ମୁଢ଼ି ଆଉ ଇଏ ଶୁଖିଲା ଜିନିଷ, ବିସ୍କୁଟ, ଛୁଆର ଗୁଣ୍ଡ, ଆଉ ତାର ଏଠି ସିଏ ଡବାରେ ଅଟା, ଏସବୁ ଜିନିଷ ଏଠି ସବୁ ରହିଛି। ଚୁଡ଼ା ଡବା, ଏସବୁ ଜିନିଷ ରହିଛି। ଏଠି ଲୁଗାପଟା ରହିଛି, ଉପରେ ତାର ଟେବୁଲ ରହିଛି, ଛତା। ଆଉ ଏଠି ତ ଦେଖିଲେ ଠାକୁର ରହିଛନ୍ତି, ବାବା ସାଇବାବା ରହିଛନ୍ତି। ଆଉ ଏପଟେ ପାଣି ବୋଟଲ, ଏଠି ଚାଉଳ ଡବା ଗୋଟେ ବାବା, ଏଠି ଗ୍ୟାସ୍। ଆଉ ଗୋଟେ ଜିନିଷ ରହିଛି, ଆପଣମାନଙ୍କୁ ମୁଁ ଦେଖେଇମି। ଆଉ ଏଠି ମୋର ରୋଷେଇ ପାଇଁ ଏସବୁ ଜିନିଷ। ଆଉ ଏଠି ତ ରହିଛି ଗ୍ୟାସ୍ଟେ, ଗ୍ୟାସ୍ର ଚୁଲାଟା। ଆଉ ଗୋଟେ ଜିନିଷ ମୁଁ ଦେଖାଉଛି ଆପଣମାନଙ୍କୁ, ଭଲ ଜିନିଷ ସକାଳୁ ସକାଳୁ। ସବୁ ଗେସ୍ କରିବେ କ'ଣ ହେଇଥିବ ଏ ଡବାରେ, କ'ଣ ଅଛି। ଆମ ଓଡ଼ିଆ ଘର ଖାଇବା ପ୍ରାୟ ମାନେ ଶୀତ ଦିନରେ ଆକୁ ଖାଇବା ପାଇଁ ଲୋକମାନେ ବହୁତ ଭଲ ପାଆନ୍ତି। ଏଇ ବାସ୍ନା ବାବାରେ! ହେଲେ ଶୁଖୁଆ ଆମର ମାନେ ଇଏ ଗୋଟେ ଛୁଆଟେ ତାଙ୍କ ଗାଁକୁ ଯାଇଥିଲେ, ତ ଆମେ କହିଥିଲେ ଫୋନ୍ କରିକି ଯେ ଆମ ପାଇଁ ଟିକେ ଶୁଖୁଆ ନେଇ ଆସିବ। ଆମେ କାହିଁକିନା ସେତେବେଳେ ଘରକୁ ଯାଇଥିଲୁ ଯେ ଆମର ହରିହାଟ ବସିଥିଲା, ସେତେବେଳେ ଆମିଷ ହୁଏନି କି ମାନେ ଗାଁକୁ ବି ଯାଏନି, ସୁବିଧା ହେଲାନି ତ ଆଣିପାରିଲୁନି। ଆଉ ବ୍ୟସ୍ତ ଭିତରେ ବି ପଳେଇ ଆସିଲୁ। ଇଏ ହେଲା କ'ଣ, ଇଏ ଓଡ଼ିଆରୀ ଶୁଖୁଆ ସବୁ।
ଆଉ ଇଏ ଶିଡ଼ା ମିଶାମୁଶି କ'ଣ ମାଛ ମୁଁ ବି ଜାଣିନି, ତାର ଶୁଖୁଆ ହେଇଛି, କିନ୍ତୁ ଶିଡ଼ା ଶୁଖୁଆ ମାଛରେ ବି ଶୁଖୁଆ ହେଇଛି। ଆଉ ଇଏ ହେଲା ଚିଙ୍ଗିଡ଼ି ଶୁଖୁଆ। ଶୁଖୁଆ ଟିକେ ଥିଲେ ନା ମୋତେ ମୋର ଫେଭରାଇଟ୍ ଶୁଖୁଆ। ଆଉ କ'ଣ ହେଇଛି ନା, ମୁଁ ଟିକେ ଶୁଖୁଆକୁ ପୋଡ଼ି ଦେଇକି ବିଲାତି ସାଙ୍ଗରେ ଖାଇନେ ମୋତେ ବଢ଼ିଆ ଲାଗେ। ଆଉ ଇଏ ହେଲା ଚିଙ୍ଗିଡ଼ି ଶୁଖୁଆ। ଆଉ ଗୋଟେ ଶୁଖୁଆ ରହିଛି, ଇଏ ବାବାରେ, ଇଏ ହେଲା ସାପୁଆ ଶୁଖୁଆ। ସାପୁଆ ମାଛ ମୁଁ ଖାଏନି କି ଶୁଖୁଆ ବି ଖାଏନି, କିନ୍ତୁ ତା ବାପା ଖାଆନ୍ତି। ଆଉ ସେ ଯିଏ ଛୁଆ ଆଣିଲା ଶୁଖୁଆ, ତ ସେ କହିଲେ, ଭାଇ, ଏଇ ଶୁଖୁଆଟା ଆଣିନେ ବହୁତ ଭଲ ଲାଗେ, ଏଥିରେ କଣ୍ଟା ନଥାଏ ଆଉ ଖାଇବାକୁ। କିନ୍ତୁ ଏସବୁ ଆଣିଲା ପାଖରୁ ହିଁ ଖୋଲା ଯାଇନାହିଁ ଆଉ ସେମିତି ରହିଛି। ଦେଖାଯାଉ କେଉଁଦିନ ଖିଆଯିବ ଆଉ। କିନ୍ତୁ ମୁଁ ଖାଇବି କି ନାହିଁ, ମୋତେ ଟିକେ ଭଲ ଲାଗେନି, ମୋତେ ସାପ ଭଳିଆ ଦେଖାଯାଏ, ସେମିତି ଲାଗେ। ଆଉ ମୁଁ ଖାଇନାହିଁ ଆକୁ, କେହି ବି ଖାଇନାହାନ୍ତି। ଖାଲି ଥରେ ଚିଙ୍ଗିଡ଼ି ଶୁଖୁଆ ରାନ୍ଧିଥିଲି, ବିଲାତି ଆଳୁ ଛୋଟ ଛୋଟ କରିକି ମାନେ ଅଳ୍ପ ପାଣି ଦେଇକି ଶୁଖିଲିଆ ରକ ଚଡ଼ଚଡ଼ି ରକ କରିଥିନି। ଆଉ ଇଏ ଶିଳା ଶୁଖୁଆ କ'ଣ ହେଇଛି ନା, ପ୍ରାୟ ବେଳେ ପୋଡ଼ିକି ଆମେ ଖାଇସାରିଲୁଣି, ଆଉ ଅଳ୍ପ ଟିକେ ଅଛି। ଆଉ ୟାକୁ ବି ଥରେ ଜମା ଚଡ଼ଚଡ଼ି କରିଥିନି। ଏତିକି ଶୁଖୁଆ ପୁରା କିଲେ, ମାନେ ସବୁଥିରେ 250 250 ଅଣା ହେଇଥିଲା। ନା ନା, 250 ନୁହେଁ, ମାନେ ସବୁ ମିଶିକି ବୋଧେ 750 ନା 800 ଅଣା ହେଇଥିଲା। କେଉଁଟା 250, କେଉଁଟା 200, ଏଠି 100, ଏମିତି କରିକି ଏମିତି କିଲେ ପୁରା ନେଇ ଆସିଥିଲେ ସେ ଛୁଆ। ଯାହା ହଉ, ଆଉ ରହିଛି। ଯଦି କେତେବେଳେ ସୁବିଧା ଅସୁବିଧାରେ ଆଉ ମାର୍କେଟ ନ ଯାଇପାରିଲେ ତ ଶୁଖୁଆରେ ଆମେ ଚଳେଇ ଦେଉଛେ। ମୁଁ ଖାଏ, ତା ବାପା ଏତେ ଭଲ ପାଆନ୍ତିନି, କିନ୍ତୁ ମୋତେ ଭଲ ଲାଗେ। ଆଉ ଶୀତ ଦିନ ତ ଜାଣିଥିବେ, ଖରାରେ ବସିକି ଶୁଖୁଆ ଆଉ କ'ଣ ଏଇ ଯେ କହନ୍ତି ସାଲମା ଦଳା, କଞ୍ଚା ଲଙ୍କା ଟିକେ ହେବ ଆଉ ଦଳିକିନା ଖରାରେ ବସିକି ଖାଇବାର ମଜା ଗୋଟେ ଅଲଗା ଥାଏ। ମୋତେ ବହୁତ ଭଲ ଲାଗେ। ଆମେ ଯେତେବେଳେ ଛୁଆ ହେଇଥିଲୁ ତ ଏମିତି ସାଙ୍ଗସାଥି ସବୁ ମିଶି ଯାଇକି, ମାନେ ଭଉଣୀ ଭଉଣୀ ସବୁ ମିଶି ଯାଇକି ବସିକି ଖରାରେ ଖାଇବା, ଉଫ୍ କି ମଜା! ଖାଇଦେଇକି ପୁଣି ସ୍କୁଲ ଟ୍ୟୁସନ୍ ପଳେଇବା। ସାଇ କହିଲା ବେଳକୁ ହସୁଛି। ସିଏ କେବେ ଏଗୁଡ଼ା ଖାଇନାହିଁ, ସେ କେବେ ଖାଇନି, ଶୁଖୁଆ ଖାଇନି। ଆଉ ହେଉଛି ବାସ୍ନା ଭଲ ଲାଗେନି, ତା ବାସ୍ନା ଅଛି ମାମା କି ଗନ୍ଧ ଏମିତି। ବର୍ଷା ଟିକେ ଛାଡ଼ିଗଲା ବୋଧେ, ଟିକେ ଟିକେ ଛାଡ଼ି ଯାଇଛି। ଜରି ଖୋଲନା ବାବା, ଓଦା ହେଇଯିବା। ଲୋକ ସବୁ ଓଦା ହେଇକି ବି ଆସୁଛନ୍ତି କାମକୁ। ଓ ତୁଳସୀ ଗଛ ତ କାଲି ଆପଣମାନଙ୍କୁ ଦେଖେଇଥିନି। ଏତେ ଜୋର ଖରା ହେଉଥିଲା ନା, ସବୁ ଗଛ ମରିଯାଉଥିଲେ। ଆଉ ଯାହା ହଉ, ଠାକୁରଙ୍କ ଦୟାରୁ ବଞ୍ଚିଛି, ତୁଳସୀ ଗଛଟା ବଞ୍ଚିଛି। ଆଉ ମୁଁ କେତେବେଳେ କେତେବେଳେ ମୋ ହାତଟା ଧୋଇ ଆସେ। ଆଉ ଆପଣମାନଙ୍କୁ ତ ଦେଖେଇଲି ସକାଳର ଦୃଶ୍ୟ। ଆଉ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଥାଉ ଥାଉ ଥାଉ, ଲାଗନି। ଆଉ ଆଜି ଆମେ ଭିଡ଼ିଓଟିକୁ ଏଇଠି ରଖୁଛୁ। ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ଆପଣମାନେ ନିହାତି ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ, ନମସ୍କାର,